ଆଗଥର ଏଠିକି ଆସିଲନି ତ? ବାସୁଦେବପୁରରେ ଲଗାତାର ତିନିଟି ବନ୍ୟା ପାଣି ଛାଡ଼ି ନଥିବା ବେଳେ ବର୍ତ୍ତମାନ ପୁଣି ଚତୁର୍ଥର ପାଇଁ ବର୍ତ୍ତମାନ ବନ୍ୟା ପାଣି ବର୍ତ୍ତମାନ ଆସିଛି। ଖୋଲିଛି ଗାଁ ସବାସ ଏବଂ ଗମେଇ ନଈ ଏବଂ ଗାଁ ସବାସ ନଈରେ ଚତୁର୍ଥର ବନ୍ୟା ଆସିବା ଦ୍ୱାରା ବର୍ତ୍ତମାନ ସୁଦର୍ଶନପୁର ଅଞ୍ଚଳ ଏବଂ ବରମୁଣ୍ଡା ଅଞ୍ଚଳର ଶତାଧିକ ଚାଷ ହେକ୍ଟର ଧାନ ଚାଷ ନଷ୍ଟ ହେବା ସହିତ ଗାଁରେ ମଧ୍ୟ ପାଣି ପଶିଛି। ଅନେକ ପରିବାର ବର୍ତ୍ତମାନ ଜଳମଗ୍ନ ଅଛି। ନିଶ୍ଚିତ ଭାବରେ ଦୃଶ୍ୟ ହିଁ ଦେଖୁଛନ୍ତି କି ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଯେଉଁ ବରଣ୍ଡୁଆ ଏବଂ ସୁଦର୍ଶନପୁରକୁ ଯେଉଁ ସଂଯୋଗ କରୁଥିବା ଯେଉଁ ପଣ୍ଡାଶୁଣୀ ରାସ୍ତା, ସେ ପଣ୍ଡାଶୁଣୀ ଘାଟ ରାସ୍ତା ଆମେ ବର୍ତ୍ତମାନ ଅଛୁ। ରାସ୍ତା ଉପରେ ବର୍ତ୍ତମାନ 2 ଫୁଟରୁ 3 ଫୁଟ ଉଚ୍ଚତାର ପାଣି ବର୍ତ୍ତମାନ ଲହଡ଼ି ମାରୁଛି ଏବଂ ସୁ ସୁ ଗର୍ଜନ କରି ଗାଁ ମୁହାଁ ହେଉଛି ବର୍ତ୍ତମାନ ବନ୍ୟା ପାଣି। ନିଶ୍ଚିତ ଭାବରେ ଦୃଶ୍ୟ ଦେଖୁଛନ୍ତି କି ମାନେ ସୁ ସୁ ଗର୍ଜନ କରିକି ସୁଦର୍ଶନପୁର ଆପଣ ଯେଉଁ ପୌରପାଳିକାର ଚୂଡ଼ାମଣି, ଅଢ଼ୁଆଁ ଏବଂ ଯେଉଁ ବଳିବିନ୍ଧା ଆଦି ଅଞ୍ଚଳକୁ ପାଣି ଗାଁ ମୁହାଁ ପାଣି ବନ୍ୟା ପାଣି ହେଉଛି। ଧୀରେ ଧୀରେ ଗର୍ଜନ କରିକି ପାଣି ଗାଁ ମୁହାଁ ହେଉଛି। ଆମର ଅଛନ୍ତି ଆଉ କିଛି ଗ୍ରାମବାସୀ ଅଛନ୍ତି, କଥା ହେବା। କ'ଣ କହିବା? ବର୍ତ୍ତମାନ ଜଳଘେର ବର୍ତ୍ତମାନ ଅଛନ୍ତି, କ'ଣ କହିବେ?
ଏଠି ତ ଦେଢ଼ ମାସ ହେଇଗଲା, ଆମର ଏଠି ପୁରା ଜଳ ଘେର ଭିତରେ ଆମେ ଅଛୁ। ପାଣିଟା ଟିକେ କମିଗଲା ବେଳକୁ ପୁଣି ଗୋଟେ ଆଉ ଗୋଟେ ବନ୍ୟା ଆସୁଛି। ପାଣି ପୁରା ମାଡ଼ିକିରି ପୁରା ରହିଛି। ଦେଢ଼ ମାସ ହେଇଗଲା, ଆମେ ପୁରା ଏଠି ବନ୍ୟା ଘେର ଭିତରେ ଅଛୁ। ସେଇ ବି ଆମକୁ ଏଇ ଯେ ଚତୁର୍ଥ ଥର ପାଣି ଆମର ବନ୍ୟା ଆସିଛି, ସେଇ ପ୍ରଶାସନ ଆମ ପାଖକୁ ଆସି ପହଞ୍ଚି ନାହାନ୍ତି। କି ବିଡିଓ ଆସିଛନ୍ତି ନା ତହସିଲଦାର ଆସିଛନ୍ତି ନା ଆର୍ଆଇ ଆସିଛନ୍ତି ନା କେଉଁ ଆମ ପାଖରେ ଆସି ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବରେ ଯେହେତୁ ବନ୍ୟା ପାଣି କେତେ ଦିନ ହେଲା ଏଠି ପଡ଼ିଲାଣି?
ଓଡ଼ିଆ ବନ୍ୟା ପାଣି ଏଇଠି 4-5 ଦିନ ହେଇଗଲା ଟିକେ ପଡ଼ିଲାଣି।
କେମିତି କ'ଣ ରହୁଛନ୍ତି ଖାଇକି?
ଖାଇବୁ କ'ଣ ଆଉ, ଏଇ ଅସୁବିଧାରେ ରହିଛୁ, ଆଉ କ'ଣ କରିବୁ? ଆଉ ଗାଡ଼ି ତ ଯାଇ ହେଉନି, ଆମେ ଅସୁବିଧାରେ ରହିଛୁ, ଆଉ କେହି ପ୍ରଶାସନ
4 ଦିନ ଧରି ବନ୍ୟା ପାଣି ଘେରେ ରହିଥିଲେ ମଧ୍ୟ କେହି ପାଖକୁ ଆସିନଥିବା ସେ ଅଭିଯୋଗ କରୁଛନ୍ତି। ଏ କ'ଣ କହିବେ, ଚୁଲିର ପାଣି ପଶୁଛି ନା କେମିତି ରୋଷେଇ ବାସ କରୁଛନ୍ତି?
ଚୁଲିର ପାଣି ଉଠୁଛି, ଆମେ ରୋଷେଇ କରିପାରୁନୁ। କିଣା ଚୁଲିରେ ଆମେ ରୋଷେଇ କରୁଛୁ। ତାପରେ ଗ୍ୟାସ୍ ତ ଆମେ ଭରି ପାରୁନୁ, ଏତେ ପଇସା ଦେଇକି ଆମେ ତ ଭରି ପାରୁନୁ। ଏତେ କାମ ଦୁଃଖ କିଣିକି ତ ଯାଉନି, ଆମେ ତ ଗ୍ୟାସ୍ ଭରି ପାରୁନୁ, ରୋଷେଇ କରିପାରୁନୁ ଚୁଲିର ପାଣି। ଆଉ ତାପରେ ଆମକୁ ତ ବାଛନ୍ଦ କରିକିରି ଆଉ ତାପରେ ଏତେ ବନ୍ୟା ତ ଗୋଟେ ବନ୍ୟା ଛାଡ଼ୁଛି, ଗୋଟେ ବନ୍ୟା ଆସୁଛି। ଆମେ କ'ଣ କରିମୁ ସେଟା ଆମେ ନିଜେ ବି ଚିନ୍ତା କରିପାରୁନୁ। କେମିତି ଆମେ ରହୁଛୁ, ଛୁଆ ପିଲା ତ ଟିକେ ଟିକେ ଛୁଆ ଧରିକି ଆମେ କେମିତି ରହୁଛୁ, କେମିତି ଚଳୁଛୁ, ଆମକୁ ତ କିଏ ପଚାରୁନି କିଛି ଆସ।
ଚୁଲିରେ ପାଣି ପଶିଛି ଯେହେତୁ ରୋଷେଇବାସ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଯେହେତୁ ଘର ପାଖରେ ଏଠି ଗମେଇ ନଈର ଶାଖା ନଈ ଥିବାରୁ ମନରେ ମଧ୍ୟ ଭୟ ରହୁଛି। କ'ଣ କହିବେ? ଆମେ ଦେଖୁଛୁ ଯେ ଆପଣଙ୍କ ଘର ଆଗରେ ବର୍ତ୍ତମାନ ଏଇଟା ଏଇ ଯେଉଁ ନଈ ଅଛି ବର୍ତ୍ତମାନ, ଏଟାରେ କୁମ୍ଭୀର ସାପର ଆପଣଙ୍କ ଭୟ ରହୁଥିବ।
କୁମ୍ଭୀର ସାପ ଭୟ ଅଛି। ଚାଷ ତ ହଉନାହିଁ, ସାପ ଆସୁଛନ୍ତି, କରେଣ୍ଟ ଏକର ନାହିଁ। ଆମ ଚୁଲିର ପାଣି, ଆମେ ରୋଷେଇ କରିବା ପାଇଁ ହଇରାଣ, ଆମେ ଖାଇବା ପିଇବା ପାଇଁ ହଇରାଣ। ଗାଁକୁ ଯାଉଛୁ ହେଉଛି ସେଇ ପାଣିରେ, ଏତେ ପାଣିରେ ପଡ଼ିକିରି। ଆଉ ଏଇ ଜମିବାଡ଼ା ସବୁ ତ ଚାଷ ବାସ ଗଲା, ଆମେ ସେଇ ପାଣିରେ ଠିଆ ହେଇଛୁ।
କ'ଣ କେମିତି କ'ଣ ଖାଉଛନ୍ତି, ରହୁଛନ୍ତି?
ଏଇଖିନି ଚୁଡ଼ାମୁଢ଼ି କିଣି ଆଣିକିରି ଖାଉଛୁ ଆଉ।
ଆଉ ଯେହେତୁ ଚୁଲିରେ ପାଣି ପଶିଥିବାରୁ, ଘର ପାଖରେ ଯେହେତୁ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହୋଇଥିବାରୁ ଓ ଚାରିପଟେ ପାଣି ଘେର ଥିବାରୁ ସେ ଶୁଖିଲା ଖାଦ୍ୟ ହିଁ ଏକମାତ୍ର ଭରସା ପାଲଟିଛି। ନିଶ୍ଚିତ ଭାବରେ ଦୃଶ୍ୟ ହିଁ ମୁଁ ଦେଖୁଛି ଯେ ଘର ଆଗରେ ବର୍ତ୍ତମାନ ଆଣ୍ଠୁଏ ପାଣି, ନଳକୂପ ଯେଉଁ ରହିଛି ଟ୍ୟୁବୱେଲ୍ ମଧ୍ୟ, ନଳକୂପ ମଧ୍ୟ ପାଣି ମଧ୍ୟ ବୁଡ଼ିକି ଯାହା ରହିଛି। ଦେଖୁଛନ୍ତି ଯେ କି ନଳକୂପ ଯେହେତୁ ପାଣି ଯେହେତୁ ରହିଛି ଏଠି, ଯେହେତୁ କି ପାଣି ପିଇବା ପାଇଁ ମଧ୍ୟ ପିଇବା ପାଣିର ଅସୁବିଧା ହେଉଛି। ନିଶ୍ଚିତ ଭାବରେ ମହିଳା ଅଛନ୍ତି, କଥା ହେବା। କ'ଣ କହିବା, ଏଇ ଯେଉଁ ଆପଣଙ୍କର ଏଇ ନଳ ପାଣି ବୁଡ଼ି ରହିଛି ଟ୍ୟୁବୱେଲ୍ ଏଠି, କେମିତି ପାଣି ପିଉଛନ୍ତି?
କାଦୁଅ ପାଣି ବାହାରୁଛି, ପିଇ ହଉନାହିଁ ପାଣି।
ନଳକୂପରୁ ମଧ୍ୟ କାଦୁଅ ପାଣି ମଧ୍ୟ ବାହାରୁଛି, ଯାହା ସେ ସୂଚନା ଦେଉଥିଲେ। ତେଣୁ ପ୍ରଶାସନ ପକ୍ଷରୁ ଯେଉଁମାନେ ଜଳବନ୍ଦୀରେ ଅଛନ୍ତି, ସେ ପରିବାରକୁ ଉଦ୍ଧାର କରିବା ସହିତ ଶୁଖିଲା ଖାଦ୍ୟ ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଦର୍ଶନପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, OTV।